ଛତୁଆ ପ୍ୟାକେଟରେ ବାହାରୁଛି ପୋକ। ଆଉ ଏହି ପୋକ ସାଲୁବାଲୁ ଛତୁଆ ଖାଦ୍ୟ ଖାଇବାକୁ ଦିଆଯାଉଛି ବରଗଡ଼ ସହରର ବିଭିନ୍ନ ୱାର୍ଡର ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ। କେବଳ ପୋକ ନୁହେଁ, ବରଂ ଛତୁଆରେ ପ୍ରଚୁର ମାତ୍ରାରେ ବାଲି ଓ ଗୋଡ଼ି ବାହାରୁଥିବା ନେଇ ବରଗଡ଼ ଜିଲ୍ଲା ପ୍ରଶାସନ ପାଖରେ ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ସହରବାସୀ। ବହୁଦିନ ଧରି ବରଗଡ଼ ସହରରେ ଅତି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି, କିନ୍ତୁ ତାହାର ତଦନ୍ତ କରାଯାଉନାହିଁ। ହାତରେ ନିମ୍ନମାନର ଛତୁଆ ଧରି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ଆଗରେ ଛତୁଆ ସହ ବିଭିନ୍ନ ଖାଦ୍ୟ ପ୍ୟାକେଟ୍ ଖୋଲି ଦେଖାଇବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ମହିଳାମାନେ। ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର, ବଣ୍ଟନ କରାଯାଉଥିବା ମୁଢ଼ିରେ ବାଲି ମିଶ୍ରଣ କରି ବଣ୍ଟନ କରାଯାଉଛି। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ପ୍ରଦାନ କରାଯାଇ ସେମାନଙ୍କ ଜୀବନ ସହ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି। ସରକାର ପୋଷଣ ଯୋଜନାରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ମହତ ଯୋଜନା କରୁଛନ୍ତି, କିନ୍ତୁ ଉତ୍ପାଦନକାରୀ ସଂସ୍ଥା ଛତୁଆ, ମୁଢ଼ି, ସୁଜି ଓ ଅନ୍ୟାନ୍ୟ ଖାଦ୍ୟରେ ଅପମିଶ୍ରଣ କରି ଏହାର ଗୁଣବତ୍ତାକୁ ଅତ୍ୟନ୍ତ ନିମ୍ନମାନର କରି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସେପଟେ ଘଟଣାର ତଦନ୍ତ କରି ଛତୁଆ ନିର୍ମାଣକାରୀ ସଂସ୍ଥା ଉପରେ ତୁରନ୍ତ ଆକ୍ସନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।